ମର୍ଣ୍ଣିଂ, ହ୍ୟାଲୋ ଭାଇ, ନମସ୍କାର। ଅଞ୍ଜଲି ସିପୁ ଚ୍ୟାନେଲକୁ ସ୍ୱାଗତ। ଆଜି ପାଗ ସକାଳୁ ସକାଳୁ ଟିକେ ଭଲ ଦେଇଛି, ପୁରା ମେଘ ମେଘ କରିଛି। ଦେଖନ୍ତୁ, ପୁରା ଢାଙ୍କି ରଖିଛି, ପୁରା ମେଘ ମେଘ କରିଛି। ଆଜି ଟିକେ ଭାବିଛୁ ମନ୍ଦିରକୁ ଯିବୁ, ମନ୍ଦିରରେ ବୁଲାବୁଲି କରିବା ପାଇଁ। ଆଉ ସୋମବାର ଅଛି, ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବୁ ଟିକେ। ଆପଣଙ୍କୁ ଦେଖେଇବ ଗୋଆ ମନ୍ଦିର, ଗୋଆରେ ମନ୍ଦିର କିପରି। ଏଠି କ'ଣ ନା ପୂଜା ପାଇଁ କିଛି ପରିବା। ଦେଖନ୍ତୁ ସେ କୁକୁର କ'ଣ କରୁଛି, ସେ ବଡ଼ ଚାଲାକ। ହଁ, ଖାଇବା ଆଣିବ ନା, ଖାଇବା ଆଣି ସାରିଲା ପରେ କ'ଣ କରିବ ନା, ଗାତ ଖୋଳେଇ ଲୁଚିଦେବ। ପରେ ଭୋକ ଲାଗିଲେ ଖାବ। ମାଲିକର କୁକୁର, ଆମ ରୁମ୍ ଓନରର କୁକୁର। ଏ ଦେଖନ୍ତୁ, ତାକୁ କୁଆ ମାନେ ମାରୁଛନ୍ତି। କେଉଁଠି ଖାଇବା ଫାଇବା ଲୁଚେଇଛି ବୋଧେ, ସେଇଟା ଖୋଜିବା ପାଇଁ ଯାଉଛି। ଚାଲିଗଲେ, ଦେଖିଲେ। ହଁ, କ'ଣ କହୁଥିଲି, ଏଠି କ'ଣ ନା ଗୁଆରେ ପୂଜା ଡଲା ନାହିଁ। ଆମ ଘରେ ଗାଁରେ କ'ଣ ଫୁଲ ଡଲା ଗୋଟେ ଥାଏ, ଫଳ ପୂଜା ଡଲା ଗୋଟେ ଥାଏ। ଏଇଟା ସେଇଟା ଏଠି ଗୁଆରେ ସେଟା ନାହିଁ। ଏଠି କ'ଣ ନା ଇଏରେ ଭରିବେ, କେଉଁଥିରେ ଜରିରେ ଭରିବେ, ପ୍ଲାଷ୍ଟିକରେ ଭରିବେ, ଫୁଲ ପୂଜା କଦଳୀ ଯେଉଁ ଫଳ ଆପଣଙ୍କର ଭରିବେ, ନେଇଯିବେ, ପୂଜା ଲଗେଇବେ, ନେଇ ଆସିବେ। ଏଠି କଟା ସିଷ୍ଟମ୍ରେ ନାହିଁ। ଆମ ଗାଁରେ କ'ଣ ଠାକୁର ପାଖକୁ ଲଗେଇବା ଆଗରୁ କଟାଯାଏ, ଫଳମୂଳ କଟାଯାଏ। ଏଠି କଟିବା ସିଷ୍ଟମ୍ ନାହିଁ, ସାଙ୍ଗେ ସାଙ୍ଗେ ଲଗେଇଦେବେ, ବାହାରକୁ ଛାଡ଼ିଦେବେ। ଆଉ ଆପଣଙ୍କୁ ତ ନିହାତି ଦେଖେଇବି କେମିତି ଗୁଆରେ କ'ଣ ଇଏ ହେଉଛି। କାଲି ରାତି ସାରା ବର୍ଷା ହେଉଥିଲା। ରାତିରେ ବର୍ଷାରେ କୁହନି କି ହାଲତ ହେଇଛି, ଶାନ୍ତିରେ ଶୋଇନାହିଁ। ଆଖିଟା ଦେଖନ୍ତୁ କଳା କଳା ପଡ଼ିଗଲାନି। ଓକେ, ଠିକ୍ ଅଛି, ଦେଖେଇବା ପରେ ଦେଖାଉଛି। ହ୍ୟାଲୋ ଭାଇ, ନମସ୍କାର। ମନ୍ଦିର ଯିବନି ବୋଲି ଜଲ୍ଦି ଦେଖ ରାଗିକି କହୁଛି। ଉଠିବାକୁ ଲେଟ୍ ହେଇଗଲା, ଜଲ୍ଦି ଆମର ରାଗି ହେଉଛି, ମନ୍ଦିର ଯିବନି କହୁଛନ୍ତି। ଜଲ୍ଦି ବାହାର ଯିବା, ଜଲ୍ଦି ଏଇ ଚାଲ। କିଛି କହୁନି ଆପଣଙ୍କ ମାନଙ୍କ ସାଙ୍ଗରେ, ରାଗିଛି ବୋଧେ, କଥା ହଉନି ଆପଣମାନଙ୍କ ସାଙ୍ଗରେ। ପୁଣି ଶୋଇଥିଲି, ମୁଁ ଉଠି ଆସିଲି, ସେଥିପାଇଁ ସେ ରାଗିଯାଇଛି ଆଉ ଯିବାନି ବୋଲି କହୁଛି। ଚାଲ ଜଲ୍ଦି ବାହାର, ଟାଇମ୍ ଅଛି, ଜଲ୍ଦି। 9ଟା ହେଲା, ବେଶ ଟାଇମ୍ ହେଇନି, ଚାଲ। ଦେଖନ୍ତୁ ଲୋକମାନେ ଯାଉଛନ୍ତି ସମୁଦ୍ର ପାଖକୁ ବୁଲିବା ପାଇଁ, ଚାଲିଗଲେ। କାହିଁକି ଜାଣି ନିଦ ପ୍ରଚୁର ଆସୁଛି। ଭଗବାନଙ୍କ ପୂଜା ହେଇନି, ପୂଜା ହବ। ଜଲ୍ଦି ଗାଧୋଇ ପାଧୋଇ ସାରିଲେଣି, ପୂଜା କରିବେ। ଜଲ୍ଦି ଆଜି ରାଗିକି ନିଆଁ ହେଇଯାଇଛି। ତା ମୁହଁକୁ ଦେଖ କେତେ ସୁନ୍ଦର ଦିଶୁଛି ରାଗିଲା ବେଳକୁ। ସବୁଦିନ ଆମ ସାଙ୍ଗ ହେଇ ଖାଏ, ଆଜି ଦେଖ ଅଲଗା ଅଲଗା କରିଦେଇଛନ୍ତି, ମୋତେ ଭିନେ କରିଦେଇଛନ୍ତି। ସେ ଗୋଟେରେ ମୁଁ ଗୋଟେରେ ଖାଇବା। ଆଜି ଟିକେ ଖାଇବା ପାଇଁ ଲେଟ୍ ହେଇଗଲା, ମନ୍ଦିର ଯିବା ତ କ୍ୟାନସଲ୍ ହେଇଗଲା, ମନ୍ଦିର ଆଜି ଗଲେନି, ଆଗ ସୋମବାରକୁ ଯିବା। ମନ ଦୁଃଖରେ ଜଲ୍ଦି କାଟୁଛନ୍ତି ପିଆଜ।
ଟମାଟୋ, କାକୁଡ଼ି, ମିକ୍ସଚର ମୁଢ଼ି ଖିଆଯିବ। ବୁଟ ଅଛି। ରାଗିକି ମୁହଁ ହାଣ୍ଡି କରିଦେଇଛନ୍ତି। ଆଜି କାନ୍ଦି ପକେଇଲେନି ନା କ'ଣ? ବାଗଣ ବୁଲନି ହେଁ ରେ ଦେଲା। ସେ କିଛି କିଛି କହୁନାହାନ୍ତି। ଖାଲି ଲଙ୍କା କାଢ଼ି ଖାଲି କାଟିକି ଧୋଇ ଯାଉଛନ୍ତି। ଏବେ ମୁଢ଼ି ଖିଆଯିବ। ଦେଖନ୍ତୁ, ରାଗରେ ଭୁଜା ନେଉଛନ୍ତି। ନେଇକି ନେଲେ ମୋତେ ବି ଦେଉଛନ୍ତି। ଟମାଟୋ, କାକୁଡ଼ି, ବୁଟ, ବତରା ବୁଟ ମିକ୍ସଚର ଦେଇ ଖାଇବା ଆଜି। ସେ କିଛି ହଁ କି ଚଁ କିଛି ଆଜି କହିବେନି, ରାଗିଛନ୍ତି, ରୁଷ କରିଛନ୍ତି। ଦେହ ପା ଠିକ୍ ନାହିଁ ନା କ'ଣ, ଆପଣ କମେଣ୍ଟରେ ପଚାରନ୍ତୁ, ସେ କହିବେ। ଜେଲି, ଏ ଜେଲି, ଏ ଜେଲି, ଦେଖୁଛନ୍ତି, ଚୁପଚାପ ଖାଇଛନ୍ତି, କିଛି କହୁନାହାନ୍ତି। ମୁଁ ବି ଖାଇନେବି, ଭୋକ ହେଲାନି। ଦିନ 10ଟା ହେଲାନି। ମନ୍ଦିରକୁ ତ ଆଜି ଗଲେ ନାହିଁ। ମୁଢ଼ି ଖିଆ ଏବେ ସରିଗଲା, ଏବେ ଆମେ ଶୋଇଛୁ। ଜଲି ଖାଲି କଟ କଟ କରି ମୋତେ ଚାହୁଁଛନ୍ତି। ଦେଖନ୍ତୁ, କିଛି କହୁନାହାନ୍ତି, ବୁଟୁ ବୁଟୁ ଖାଉଛନ୍ତି ଠେକୁଆ ଛୁଆରଙ୍କ। ଏଇ ଦେଖନ୍ତୁ, କ'ଣ କହିବେ ବୋଲି ଭାବୁଛନ୍ତି, କହିପାରୁନାହାନ୍ତି, କାହିଁକିନା ମୋ ଉପରେ ରାଗିଛନ୍ତି ସେ ଆଜି, ବହୁତ ବଡ଼ ରାଗିଛନ୍ତି। ଆଉ ମୋତେ ଖାଲି ନିନ୍ଦ ମାଡ଼ୁଛି, ଆଖି ଗୁଡ଼ାକ ପଶିଯାଇଛି। ଦେଖନ୍ତୁ, ରାତିରେ ଭଲସେ ନିନ୍ଦ ହେଇନାହିଁ। ବର୍ଷା ରାତି ସାରା ହେଉଥିଲା। ଏଠି ଗୋଆରେ ବର୍ଷା ହେଲା, ଅଦିନିଆ ବର୍ଷା ହେଉଛି। 6 ମାସ ଖରା, 6 ମାସ ବର୍ଷା। କିନ୍ତୁ ଏ ସିଜିନ୍ ଟାଇମ୍ରେ ବର୍ଷା ହେବାକୁ, ବର୍ଷାରେ ଯଦି କିଏ ଭିଜିଯିବ, ଦେହ ଫେହ ଖରାପ ହେବ। ସେଥିପାଇଁ ରାତି ସାରା ବାହାରକୁ ବି ଉଠି ନାହିଁ ମୁଁ। ସକାଳ ହେଲା ଉଠିଥିଲି। ଆପଣଙ୍କୁ ଦେଖିଥିଲି ସକାଳ ମୌସମ କେମିତି ଥିଲା। ଗେଷ୍ଟ ମାନେ ଯାଉଛନ୍ତି ସମୁଦ୍ର ପାଖକୁ ବୁଲିବା ପାଇଁ। ଏବେ ଖରା ବାହାରିଲାନି, ଦେଖନ୍ତୁ କେତେ ଖରା ହେଇଛି। ବହୁତ ଖରା ହେଇଛି। ଦେଖନ୍ତୁ, ସେ ଖାଇବା ଟାଇମ୍ରେ ମୋବାଇଲ ଟିପୁଛନ୍ତି। ଖାଇବା ଟାଇମ୍ରେ ମୋବାଇଲ ଟିପି ଟିପି ଖାଉଛନ୍ତି। ସେ ରାତି ପାଇଯିବ, ଖାଇବା ସରିବ ବି ନାହିଁ। ଗୋଟେ ହାତରେ ପୁରା ଭୁଜାର ମୁଢ଼ିର ବେଲା ଏବଂ କଟୁରୀ, ଆଉ ଗୋଟେ ହାତରେ ମୋବାଇଲ। ଲୁଚି ଲୁଚି କହିବା ପାଇଁ ପଡ଼ୁଛନ୍ତି, କାହିଁକିନା ଗାଳି ଦେବେ।
ଚାହୁଁଛି ତ ପରେ କଥା, ପରେ ପରେ। ତା ସାଙ୍ଗରେ ତାଙ୍କ ଫ୍ରେଣ୍ଡ ବଗ ଆସିଅଛି। ଏ ଦେଖନ୍ତୁ, ବଗ ଗୁଡ଼ି ଗୁଡ଼ି ତା ପଛରେ ପୋକ ଖାଉଛି। ଗୋଡ଼ା ଠିଆ ହେଇକି ଚାହୁଁଛି ଆମ ଲାଗିଲେ ଏବେ ଭିତରକୁ, ଘର ଭିତରକୁ ପଶି ଆସିବେ। କିଏ? ଦେଖ, ବଗ କେମିତି ଦୌଡ଼ିଛି ଏପଟେ ସେପଟେ ଦୌଡ଼ିଛି। ଦେଖନ୍ତୁ, ଇଏ ଆମ ୟାଙ୍କର ଦେଖୁଛନ୍ତି ଭିଡ଼ିଓ, ଟୋକନା ଭାଇ ଷ୍ଟାଇଲିଶଙ୍କ ଭିଡ଼ିଓ ଦେଖୁଛନ୍ତି। ଖନା ବୋଡ଼ା। ଦେଖନ୍ତୁ କେତେ ରାଗ ରୋଷ ଅଛି। ଦେଖନ୍ତୁ, ଦେଖିଲେ ଆପଣ ଦେଖୁଛନ୍ତି ସେ ଖନା ବୁଢ଼ାଙ୍କ ଭିଡ଼ିଓ ଦେଖୁଛନ୍ତି, ବହୁତ ବିଜି। ବୁଢ଼ା ବୁଢ଼ା ସବୁ ପଳେଇଗଲେ ସେ ମାମା ବୁଲିବା ପାଇଁ।